ଅନେକ ବର୍ଷ ଅନେକ ତପସ୍ୟା କରି ଯେଉଁ
ପ୍ରଭୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ବିଚାର ଦେଇଛନ୍ତି ଏବଂ ତା ସହିତ ସମର୍ପଣ ଭାବ ବି ଦେଇଛନ୍ତି। କେବଳ ମଣିଷକୁ ଦେଖନ୍ତୁ କିପରି ସମର୍ପିତ ଭାବରେ ଘଣ୍ଟର ତାଳ ତଳେ ନୃତ୍ୟକାରୀଟିଏ ନୃତ୍ୟ କରୁଛନ୍ତି। ସମସ୍ତେ ସମର୍ପିତ। ଘଣ୍ଟର ତାଳରେ ସେ ଯେଉଁ ନୃତ୍ୟ କରୁଛନ୍ତି, ସେପଟେ ଟାହିଆ ହେଉଛି ଏବଂ ସେଇ ନାନା ରୂପ ଭିତରୁ ବଳଭଦ୍ର ବଡ଼ ଭାଇଙ୍କର ଏ ବିଚିତ୍ର ରୂପ ଆମେ ସନ୍ଦର୍ଶନ କରୁଥିଲେ। ଘଣ୍ଟ ବାଜୁଛି ଏବଂ ଏଇ ଏବଂ ଆମର ସନାତନ ଧର୍ମରେ ମୋକ୍ଷର ଏକ ସୁନ୍ଦର ତାତ୍ତ୍ୱିକ ଭାବ ବା ଅର୍ଥ ହେଉଛି ଯେ କରିବୁ ଯେତେବେଳେ ତୁ ନିଜକୁ ସମର୍ପଣ କରିଦେବୁ, ମୋ ପାଖରେ ହାତ ବଢ଼େଇକି ଅପେକ୍ଷା କରିଛି। ଏ କଥା ସତ। ସେ କହିଛନ୍ତି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ଯେ ନିଜକୁ କର୍ତ୍ତା ବୋଲି ଭାବେ, ତା ଭଳି ଅହଙ୍କାରୀ ଏବଂ ବିମୂଢ଼ ମୂର୍ଖ ଆଉ କେହି ସଂସାରରେ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ତୋତେ ମୁଁ ଦେବି ସ୍ୱାଧୀନତା, କର୍ତ୍ତାପଣ ମୋ ପାଖରେ ଥିଲେ ମଧ୍ୟ କର୍ମର ସ୍ୱାଧୀନତା ତୋତେ ଦିଆଯାଇଛି ଏବଂ ସେ କର୍ମକୁ ସମ୍ପାଦନ କରିବା ପାଇଁ ଜୀବ ହିଁ ଏ ଜଗତକୁ ଆସିଛି। କାଳେ ଜୀବ ଅସୁବିଧାରେ ପଡ଼ିବ, ମୋତେ ତିଆରି କରିବୁ। ତେଣୁ ମଣିଷ ତିଆରି କଲା ପୁଣି ଈଶ୍ୱରଙ୍କୁ ନାନା ରୂପ କୋଟି
ଆସୁଛନ୍ତି ବଳି ବଳି ଭକ୍ତ ମନ କଳି।